ସେ ଆପଣ ଆସିବା ପୂର୍ବରୁ ଟିକେ ଟିକେ ଛଳଛଳ ହେଇଥିଲା, ଆପଣ ଦେଖି ଆଉ ଟିକେ ବେଶୀ ଛଳଛଳ ହେଲା, କଳ କଳ ହେଇ ତା ଲୁହ ବହିଗଲାଣି। ଆଉ ସେ ପଣତ କାନିର ମୂଲ୍ୟ କିଛି ନାହିଁ ଯଦି ମାନେ ଛୁଆର ଲୁହ ସେ ନ ପୋଛିବ। ତେଣୁ ଆପଣ ପଣତ କାନି ତା ଲୁହ ପୋଛି ଦିଅନ୍ତୁ, ଦେଖିବେ ସେ ହସିବ। ହଁ।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସେଇ କଳା ରଙ୍ଗ। ସାତ ଆକାଶର ସତେ କଳା ମେଘ ନୀଳାଚଳେ କରି ଲୀଳା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ। ମୀରା ସିନା ଗୋରି ଗୋରି ରାଧା ରାଣୀ, ଗୋରି ବୋଲି ବୋଧେ ଲକ୍ଷ୍ମୀ ସାନ୍ତାଣୀ। କାଳିଆକୁ ଲାଗେ ଲାଜ, ତା ନାଗରେ ଲଗେଇକି ସୁନା। ସୁନା କାଳିଆ ସେ ବୋଲାଉଛି ସିନା, ସୁନାରେ ହଉଛି ସଜ। କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଏ ସେ ଦେଖେନି ଖରା। କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଏ ସେ ଦେଖେନି ଖରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା।
ତୃପ୍ତିମୟୀ ଦୀକ୍ଷିତ।
ଆଜ୍ଞା।
ସେମିଫାଇନାଲରେ ଆପଣଙ୍କର ସୋଲୋ ପରଫର୍ମାନ୍ସ ସରିଗଲା।
ଆଜ୍ଞା।
ଓହୋ, ଟେନସନ୍ ଚାଲିଗଲା।
ବଢ଼ିଗଲା।
ବଢ଼ିଗଲା? ବଢ଼ିଗଲା କାହିଁ? ମାନେ ବଢ଼ିବାର
ମାନେ ୟା ଆଗରୁ କେବେ ଏମିତି ଡର ଲାଗିନି, ଆଜି ଯେମିତି ଲାଗୁଛି ସରିଲା ପରେ।
ତାହେଲେ ଆଉ ଡରେଇବାନି, ସିଧାସଳଖ ଯିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ତୃପ୍ତିମୟୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକରି?
ତୃପ୍ତିମୟୀ ଆଗରୁ ସବୁ ରାଉଣ୍ଡରେ ଆମକୁ ବହୁତ ହି ଖୁସି, ବହୁତ ସାଟିସ୍ଫାଏ କରିଛନ୍ତି ଆଗରୁ। ଆଜି ବି ସେମିତି ଖୁସି ଦେଇଛ। କ'ଣ ହେଲା?
ତୃପ୍ତି, କ'ଣ ହେଲା? ଟିକେ ହସିଲେ, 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 ଟିକେ ହସିଲେ, ଟିକେ ହାତ ବାହାର କରି ହସିଲେ, ଟିକେ ଦେଖ।
ମୋ ଖୁସିର କଥା ଯେଉଁ କହୁଥିଲୁ, ଯେଉଁ ଖୁସି ଯେଉଁ ଆମକୁ ମିଳୁଥିଲା ଆଗରୁ, ଠିକ୍ ଅଛି, ଆଜି ସେ ଖୁସିଟା 100%ରୁ ଆଗରୁ 90% ମିଳିଲା, ଆଜି 85% ମିଳିଲା, କିନ୍ତୁ ଖୁସି ମିଳିଲା। Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଏଇ ତ ଗୋଟେ ବହୁତ ବଡ଼ ହିଟ୍ ଗୀତ, ସିଏ କ'ଣ ଗୋଟେ ହଠାତ୍ ଇମୋସନାଲ୍ ବି ଏବେ ହେଇଗଲେଣି। ଗୀତକୁ ନେଇକି ଯଦି କିଛି ସ୍ମୃତି ଥିବ ବା ତୃପ୍ତିମୟୀଙ୍କର ପରଫର୍ମାନ୍ସକୁ ନେଇକି କ'ଣ ଯଦି ମନକୁ ଆସୁଛି କହିବେ।
ଆଉ ଟିକେ କାନ୍ଦିବ କି?
ଖୁସିରେ କାନ୍ଦିଲ ନା ଦୁଃଖରେ କାନ୍ଦିଲ? ମତେ ସତ କଥା କୁହ।
ଦୁଃଖ ନାହିଁ, ଏତେ ବାଟ ଆସିବା।
ଆରେ ତୃପ୍ତି, ଶୋ ସରିଯିବ ସେଇଥିପାଇଁ ନା?
ମ୍ୟାମ୍, ମୁଁ ଜାଣିନଥିଲି ଏତେ ବାଟ କେମିତି ଆସିଲି, ସେଇଟା ମୁଁ ବି ଜାଣିନି। ମୁଁ କହିବି ସତ କଥା, ମୋ ଘର ଲୋକ ଏତେ ମୋତେ ସପୋର୍ଟ କରୁଛନ୍ତି ସବୁ ଜିନିଷରେ। ମାନେ ମୁଁ ରାତି ସାରା ଅନିଦ୍ରା ଯଦି ରହୁଥିବି, ମୋ ମାମା ବାବା ସେମାନେ ବି ଅନିଦ୍ରା ରହୁଥିବେ। ମୁଁ ଯଦି ଖାଉନଥିବି, ସେମାନେ ବି ଖାଉନଥିବେ।
ମାମା ବାପା ଆସିଛନ୍ତି?
ବୋଉ ଆସିଛି।
ବୋଉଙ୍କୁ ଟିକେ ଡାକିଆ?
ଆଜ୍ଞା।
ଡାକ।
ବୋଉ, ଆସିଲୁ।
ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ପ୍ରତିମା ଦୀକ୍ଷିତ।
ଇଏ କ'ଣ ହଠାତ୍ ଏବେ ଟିକେ ଭାବ ବୋହଳରେ ଟିକେ ଆଖିରୁ ଲୁହ ଚାଲି ଆସିଲା?
ସେ ବେଳେବେଳେ ସେମିତି ହେଇଯାଏ, ଗୀତ ବୋଲୁଥିବ, ପଢ଼ୁଥିବ, ମନକୁ କ'ଣ ଭାବିବ, ବେଳେବେଳେ କାନ୍ଦି ପକେଇବ।
ଆପଣ ପଚାରନ୍ତି କ'ଣ ପାଇଁ?
ହଁ।
କ'ଣ କୁହେ?
ସେ କୁହେ ଯେ ମୋ ପାଇଁ ଏତେ କଷ୍ଟ କରୁଛ, ଆଉ ମୁଁ କାଲି ଭବିଷ୍ୟତରେ ତୁମ ନାଁ ରଖିବି କି ନ ରଖିପାରିବି। ମୁଁ କହିଲି, ତୁ ସେମିତି କାହିଁ ଭାବୁଛୁ? ଭଗବାନ ଅଛନ୍ତି, ଆମେ କଷ୍ଟ କରିବୁ, ଫଳ ଭଗବାନ ଦେବେ। ମୁଁ ତାକୁ ବୁଝାଏ।
ତାକୁ ମନରେ ସେ ଗୋଟେ ଦ୍ୱନ୍ଦ୍ୱଟା ଅଛି ଯେ ମୁଁ ଏତେ ଦୂର କେମିତି ଚାଲି ଆସିଲି, ସେଇ ଇଏରେ ସେ ଟିକେ ଇମୋସନାଲ ବି ହେଇଗଲେ। ଆଉ ନମିତା ମ୍ୟାଡ଼ାମ ବି କ'ଣ ପଚାରିବେ ଚାହୁଁଥିଲେ ବୋଧେ।
ବଢ଼ିଆ ଗାଇଲ। ଆଉ ଖାଲି ମତେ ଗୋଟିଏ ଲାଷ୍ଟ କାଳିଆଟାକୁ ଅପେକ୍ଷା କରିଥିଲି, କାହିଁ କଲନି ସେଇଟା କହିଲ?
ଗମ୍ଭୀରା ଭିତରେ
ଏଣ୍ଡିଂରେ ମୁଁ ଗୋଟେ ବଢ଼ିଆ କାଳିଆ କହିଥିଲି, ସେଟା ଭୁଲିଗଲ କି?
ଖରା।
ଆଜ୍ଞା।
ଯାହା ବି ଗାଇଲ, ସୁରରେ ଗାଇଲ, ବଢ଼ିଆ ଗାଇଲ, ମତେ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଥାଏ ସେ ଦେଖେନି।
ଅରୁଣ ଭାଇ କ'ଣ ପଚାରିବେ?
ମାଉସୀ ପ୍ରଣାମ।
କ'ଣ?
ସେ ଆପଣ ଆସିବା ପୂର୍ବରୁ ଟିକେ ଟିକେ ଛଳଛଳ ହେଇଥିଲା, ଆପଣ ଦେଖି ଆଉ ଟିକେ ବେଶୀ ଛଳଛଳ ହେଲା, କଳ କଳ ହେଇ ତା ଲୁହ ବହିଗଲାଣି। ଆଉ ସେ ପଣତ କାନିର ମୂଲ୍ୟ କିଛି ନାହିଁ ଯଦି ମାନେ ଛୁଆର ଲୁହ ସେ ନ ପୋଛିବ। ତେଣୁ ଆପଣ ପଣତ କାନି ତା ଲୁହ ପୋଛି ଦିଅନ୍ତୁ, ଦେଖିବେ ସେ ହସିବ। ହଁ, କୋଉ ମା ଖାଏନି ତୃପ୍ତି? ଯେପର୍ଯ୍ୟନ୍ତ ଛୁଆ ନ ଖାଇଥିବ କୋଉ ମା ଖାଇପାରିବେନି। ହେଲା କି? ମନ ଦୁଃଖ କରନି, ମାଙ୍କ ଆଶୀର୍ବାଦ ତମେ ଏତେ ବାଟ ଆସିପାରୁଛ। ତମେ ଯେଉଁ କହିଲନି କି ମୁଁ କେମିତି ଜାଣିପାରିଲିନି ଏତେ ବାଟ କେମିତି ପହଞ୍ଚିଲି, ବସ୍ରେ କେବେ ବସିକି ଯାଇଛ?
ଆଜ୍ଞା।
ତମେ ବସ୍ରେ ବସିଥିବ, ତମକୁ ଲାଗିବ ବେଳେବେଳେ ରାସ୍ତା ଚାଲୁଛି, ତମେ ସେଇଠି ଅଛ। ଟ୍ରେନ୍ରେ ବି ସେମିତି ଲାଗିବ, ଲାଗେନି?
ଆଜ୍ଞା।
ସେ ସେଇଆ ବର୍ତ୍ତମାନ ରାସ୍ତାଟା ଆସି ପହଞ୍ଚିଗଲାଣି, ଦେଖ କେମିତି ସେମିଫାଇନାଲରେ ତମେ ଆସି ପହଞ୍ଚିଗଲଣି। ଆଉ କିଛି ଲୁହ ଏମିତି ଝରିଯିବା ନିହାତି ଜରୁରୀ, ନହେଲେ ଛାତି ହାଲକା ଲାଗିବନି। ହେଲା, ବହୁତ ବଢ଼ିଆ ଗାଇଲ, ମନ ଦୁଃଖ କରନି, ମା ଅଛନ୍ତି, ପାଖରେ ଅଛନ୍ତି। ଯେତେବେଳେ ମା ପାଖରେ ଅଛନ୍ତି ନା, ସେ ଛୁଆ କେଉଁଠି ହାରେନି, ସେ ଝିଅ ତ କେବେ ହାରିବନି। ଆଉ ଆପଣଙ୍କୁ ଧନ୍ୟବାଦ, ଗୋଟେ ସୁନ୍ଦର ଝିଅଟି ଆପଣ ଜନ୍ମ କରିଛନ୍ତି, ବଢ଼ିଆ ଗାଉଛି। ଆମେ ବି ଆଶା ରଖିଛୁ ସେ ଆଗକୁ ବଢ଼ିଆ ଗାଇବ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ପରଫର୍ମାନ୍ସକୁ ନେଇକି ତୃପ୍ତିମୟୀଙ୍କର?
ବଢ଼ିଆ ଆଜି ଗାଇଛି, ତେଣୁ ସେ ଯେଉଁ ଛୋଟ ମୋଟ ଭୁଲ ହେଉଛି ଆଉ ଟିକେ ଧ୍ୟାନ ଦେଇଦେବୁ, ଠିକ୍ ଅଛି? ଦେଇଦେଲେ ସେ ଅଟୋମେଟିକାଲି ପାରି ହେଇଯିବ ଡଙ୍ଗା। ଆଉ ତା ପଛରେ ଯେହେତୁ ମାଆଙ୍କର ଶକ୍ତି ରହିଛି, ତାଙ୍କ ପଛରେ ଏତେ ଷ୍ଟ୍ରଗଲ୍ କରି ତାକୁ ବଢ଼ଉଛନ୍ତି, ସେ ରେଜଲ୍ଟ ଆପେ ଆପେ ଆସିବ। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସିର ଖବର ଯେ ଏମିତି ଏକ ସିଙ୍ଗର ଆପଣ ଜନ୍ମ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ତୃପ୍ତିମୟୀଙ୍କର ପରଫର୍ମାନ୍ସ?
ସିକୁନି ଭାଇନା ଯେଉଁ କହିଲେ ଯେ 90% ଆମେ ସେ ଗାଇବାରେ ସାଟିସ୍ଫାକ୍ସନ୍ ପାଉଥିଲୁ, ଆଜି ଟିକେ 85% ହେଇଛି, that is right. ଯଦି ସେକେଣ୍ଡ ଲାଇନ୍ ଠିକ୍ ଥିଲା, ସେମ୍ କମ୍ପୋଜିସନ୍, ଫାର୍ଷ୍ଟ ଲାଇନ୍ କାହିଁକି ଠିକ୍ ହେବନି? ଟିକେ ଟିକେ ଅକ୍ଷରର ଶ୍ରୁତି ଖସୁଥିଲା, ସେଟାକୁ ଧ୍ୟାନ ଦେବାକୁ ପଡ଼ିବ। ଅଦରୱାଇଜ୍ ତୁମ ପାଖରେ ଗୋଟେ ରାଉଣ୍ଡ ଭଏସ୍ର ଗୋଟେ ବଡି ଅଛି, ସେଟା ଯେଉଁଟା ବହୁତ କାମ ଦେବ ତୁମକୁ ଗୋଟେ ସିଙ୍ଗର ହିସାବରେ ରେକଗ୍ନିସନ୍ ପାଇଁ। ତୁମ ଭଏସ୍ ଭଗବାନ ଦେଇଛନ୍ତି, ବାକି ଲାଗିପଡ଼, ଅସୁବିଧା କିଛି ନାହିଁ। You are a good singer, bright future.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଗୀତାପା, କ'ଣ କହିବେ ତୃପ୍ତିମୟୀଙ୍କର ପରଫର୍ମାନ୍ସକୁ ନେଇକି?
ନାଇଁ, ତୃପ୍ତି ପାଇଁ ଗୋଟେ ବଢ଼ିଆ ସିଙ୍ଗର। ଗାଇ ଚାଲ, ବାପା ମାଆଙ୍କ ନାଁ ରଖ, ବାକି ଯାହା ଯେତେ ଆମେ ସମସ୍ତେ ଯାହା ଟିପ୍ସ ଦେଉଛନ୍ତି ତାକୁ ମନେ ରଖିବ, କାର୍ଯ୍ୟକାରୀ କରିବ। ଏତିକି ମୋର ବିଶ୍ୱାସ, ତୁମେ ନିହାତି କରିବ, ନିହାତି ଦିନେ ନା ଦିନେ ଗୋଟେ ବଡ଼ ଆର୍ଟିଷ୍ଟ ହେଇ ବାହାରିବ।
ଧନ୍ୟବାଦ ମ୍ୟାମ୍।
ମାର୍କସକୁ ଯିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ତୃପ୍ତିମୟୀଙ୍କୁ? 7, 7। ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7। ବହୁତ ବହୁତ ଧନ୍ୟବାଦ।
ଆଉ ଗୀତା ଆପା, ଆପଣ କେତେ ମାର୍କ ଦେବେ? 7। ସୋ 777, ବଢ଼ିଆ ମାର୍କସ୍ ଆପଣ ତୃପ୍ତିମୟୀ ପାଇଛନ୍ତି।
ଧନ୍ୟବାଦ ମ୍ୟାମ୍।
ଏ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣ ନିଜ ଜାଗାକୁ ଯିବେ, ଯାହା ହେବ ଶେଷରେ ଜଣାପଡ଼ିବ। ଆଉ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଯେଉଁଠୁ ଆସିଥିଲେ ଆପଣଙ୍କୁ ପୁଣି ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।